ଆରେ ବାପା ତାଙ୍କର ହସିଲେ ବି ମୁଣ୍ଡ ଖରାପ। ହାଏ।
ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ଗୋଟେ ଜବରଦସ୍ତ ଶାନଦାର ଭିଡ଼ିଓ ହେବାକୁ ଯାଉଛି, ଯୋଉଥିରେ ବାପା ଆଜି ରୋଷେଇ କରୁଛନ୍ତି।
ଏକ ନମ୍ବର।
ଆଜି କ'ଣ ହଉଛି କହିଲେ? ଆଉ ଚିକେନ ଗୋଡ଼, ଚିକେନ ଗୋଡ଼ଟା ବାପା ଆଜି ରୋଷେଇ କରିବେ। ଆମେ ସେଇଟାକୁ ଟିକେ ଆପଣମାନଙ୍କୁ ଦେଖେଇବା, ଦେନ୍ ସେଟାକୁ ଖାଇବା ନା କ'ଣ କହୁଛୁ?
Okay, like like.
ହଁ।
Like like.
ବହୁତ ଦିନ ହେଲା ଚିକେନଟା ମାନେ ଘରେ କଷିକି
କଷା ହେଇ ଖିଆ ହେଇନି, ବହୁତ ଦିନ ହେଇଗଲା।
ହଁ, ଚାଲ।
ଆଜି ହିଁ ଖାଇବା।
ଓକେ।
ଓକେ।
Let's start.
ଚାଲ।
ଟିକେ ପଡ଼ିଲା, କଢ଼ା ଗରମ ହେଲା, ତେଲ ପଡ଼ିଲା, ଚିନି ଟିକେ ପଡ଼ିଲା, କଲର୍ ଆଣିବ ତେଲଟା।
ଆଚ୍ଛା, ପକା ଗୁଜୁରାତି, ଲବଙ୍ଗ, ଅମୁକ ଢମକ। ଓହୋ, ହଁ, ଓହୋ,
ମୁଁ ଟିକେ ଦବା।
ଓହୋ, ଦବା ଭଲସେ ନା କ'ଣ ଲୋ? ଟିକେ ଘାଣ୍ଟୁନ ଲୋ। ଓ, ଛିକାଟା ମାରୁଛି ପୁରା ହେଭି। ପକା।
ଲଙ୍କା, ହଳଦୀ, ଧନିଆ, ଚିକେନ ପାଉଡର ପଡ଼ିବ ଏବେ।
ଦେଖନ୍ତୁ, ଏବେ କଲର୍ ପୁରା ଆସିଗଲା ମସଲାର। ବା ବା ହଁ, ଆଉ ଦିଅ, ପକେଇ ଦିଅ। ଓ।
ହବ ନା ସେମିତି ଆଉ।
ଆଚ୍ଛା, ହଉ। ଓହୋ ହୋ, ବୋଉ ଲୁଣ ଟିକେ ପକେଇଲା। ଆଉ ତାପରେ ଏକାଥରେ କଷା ହେଲେ ଖାଇଲା ବେଳେ ଦେଖା ହବ। ଆଉ ହେଲା ରେ। ଦେଖିବା ଭାଗ ମୋତେ ଖଣ୍ଡେ ଦିଅ। ଓହୋ, ଏଇଟା ମିଳିଛି ଭାଗ୍ୟରେ। ଆଉ ଏବେ କ'ଣ କରିବା?
ପାଣି ଦବା।
ଦିଅ, ପାଣି ଦିଆଗଲା। ଓହୋ, ଠିଆ ହେଲେ ସିନା ପାଣି ଦେଖାଅ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଦେଖିବା ବାପାଙ୍କ ହାତ ରନ୍ଧା ଚିକେନଟା କେମିତିଆ ହେଇଛି। ୱାଓ, ଚିକେନ ଲେଗ୍ ପିସ୍। ବଢ଼ାବଢ଼ି କରିବା ଏବେ। ତ ସାଙ୍ଗମାନେ, ଦେଖୁଥିବେ ବାମ୍ଫଟା କେମିତି ବାହାରୁଛି। ବାସମତୀ ରାଇସ୍ରୁ କ'ଣ ପୁରା ବାହାରିଲାଣି। ଆଉ ଛୋଟୁ ଭାଇ ଆଜି ବଢ଼ା ବଢ଼ି ଫାର୍ଷ୍ଟ ଟାଇମ୍ ପାଇଁ। ହଉ, ବାପ, କି ବାସ୍ନା ଖାଲି ତଡ଼ିଲାଣି ରେ। ୱାଓ।
ଭାଇ।
ହଁ, ବର୍ତ୍ତମାନ ଭାଇ ଆମର ବାଢ଼ିଲେ
ଡାଲ।
ଡାଲ ଫ୍ରାଏ। ବାह ବାହ ବାହ ବାହ!
ଟିକେ ନବା ନା, ନହେଲେ।
ବାह, ଥାଳିଟା କମ୍ପ୍ଲିଟ୍ ଦେଖାଯାଉଛି, ଜବରଦସ୍ତ ଲାଗୁଛି।
ଭାଇ।
ହୁଁ, ଏ ବାପରେ, chicken leg piece.
Chicken leg piece, chicken heavy ଅଛି ଆଜି। ଖାଅ, କେତେ ଖାଅ।
ରେଡି ତ?
ହଁ।
ହଉ, ତୁ ବସି ଖା, ମୁଁ ରେକର୍ଡ଼ିଂ କରୁଛି ଆଉ।
ହଁ।
ସୋ ଗାଇସ୍, ଇଏ ଦେଖିପାରୁଥିବେ କେମିତି ରେଡି ହେଇସାରିଛି ଚିକେନ୍ ଲେଗ୍ ପିସ୍। ତ ସାଙ୍ଗମାନେ, ଆପଣ ଦେଖିଲେ ପୁରା ସେଟଅପ୍ ରେଡି। ବର୍ତ୍ତମାନ ଖାଇବା। ଚିକେନ୍ କଷାଟା ଦେଖିଦେଲେ ବର୍ତ୍ତମାନ ଖାଇବା, ଆଉ ଲେଟ୍ କରିହେବନି। ଆଉ ମୋତେ ଭୋକ ପ୍ରବଳ ଜୋରସେ ଲାଗିଲାଣି।
ମତେ ବି ଲାଗିଲା।
ଭାଇ, 3, 2, 1, ମାଡ଼ି ବସ।
ଦେ, ମାଡ଼ି ଚାଲ।
ଦେଖିବା କି କେତେ ସ୍ପିଡ୍ ଖାଇପାରିବ।
Chicken leg piece, leg piece, leg piece.
ହୁଁ, ଏକାଥରେ ଖାଇବି, ଏକାଥରେ। ହୁଁ, କ'ଣ କରୁଛୁ ବେ?
ଧୀରେ।
ଧୀରେ ଖାଇବି କ'ଣ, ତୁ ହରେଇବୁ ବୋଲି?
ଏ ଭାଇ, ଏଇଟା ଅନ୍ୟାୟ କଥା।
ବାহ, ଦେବି ଆଜି ତୋତେ ପନିଶମେଣ୍ଟ।
ଏ ଭାଇ ରେ ଭାଇ, ରୁହରେ। ତମେ ଏମିତି ଷ୍ଟାର୍ଟିଂରୁ ଖାଇଦେଲ, ତମେ ତ ଲାଗିବ କି ବୋଧେ ମୁଁ ମାନେ ଜାଣି ଜାଣି ହାରିଲି।
ମୁଁ ଖାଇ ଜଲ୍ଦି, ତୁ ଖାଇଲେ ତୁ।
ଏ ଭାଇ, କେତେ ପୁଣି କମ୍ ନେଇଯାଇଛି।
ଆଜି ହେଇଛି ବାସୁମତୀ ରାଇସ୍।
କମ୍ ନେଇଯାଇଛ ନା?
ମୁଁ ବା ନେଇଛି, ମୁଁ ନେଇଛି।
ମୁଁ ପ୍ରକୃତରେ ବାଢ଼ିଲା ବେଳେ ଭାବିଲି ମୋରଟା ମାନେ ନାଇଁ ନାଇଁ, ମୁଁ ଭାବିଲି ମୋରଟା ଯଦି କମ୍ ରଖି ଫେର କିଏ କ'ଣ କହେ, ସେଥିଲାଗି ଅଧିକ ରଖିଦେଲି। ସେଇଥିପାଇଁ ତ ଦେଖୁଛ ହାରୁଛି, ଆଉ କ'ଣ କରିବି? ଏଥର ନେକ୍ସଟ ଟାଇମ୍ ଭାଇକୁ ଦେବି, ମୋର ଅଧିକ ପଡ଼ିଗଲେ ଫେର କମ୍ପ୍ଲେନ୍ କରିପାରିବି।
କେତେ ଗପୁଛି। ଯୋଉଦିନ ମୁଁ ଟିକେ ଜଲ୍ଦି ଖାଇଦେଉଛି, ତା ରୋଲ୍ ଷ୍ଟାର୍ଟ ହେଇଯାଉଛି। ଚିକେନ ସବୁ ଅଳ୍ପ ବି ଅଛି।
ଓହୋ, କେତେ ଯୋଉଦିନ ଭାଇ ଜିତି ଯାଉଛନ୍ତି, ସତରେ ଆଉ ଖାଇବାକୁ ଇଚ୍ଛା ହଉନି। ଏ ଆଉ କ'ଣ ଖାଇବୁ, ଜିତିଗଲେ ତ।
ଗୋପାଳ।
ହୁଁ, ବାପା କଷିଛନ୍ତି କି ବାବୁ?
ସବୁ ଖା, ତୁ ଖା ପୁଅ। ଫଟୋ ଏବେ ବି ଚାନ୍ସ ଅଛି।
କୋଉ କଥା? ନା ମ, ଆଉ କ'ଣ ଚାନ୍ସ ଅଛି?
ପଞ୍ଜାବ ମ୍ୟାଚ୍ ଭଳିଆ ଯଦି ହବ, ଲାଷ୍ଟ ଯଦି ଜିତିଗଲୁ। ପରିଶ୍ରମ କର। ମୁଁ ପର କଥା ଭାବନି। ହଉ ହଉ, ଭିଡ଼ିଓ କରିବାକୁ ଗଲୁ, ପଛପଟେ ମାଇକ୍ ବାଜିଲାଣି ଗାଁରେ।
ସାଦ୍ରି ଗୀତ ଲାଗିଛି।
ହୁଁ, ଗୋଟେ ନାଚିବାକୁ ଇଚ୍ଛା ହଉଥିବ। ତଥାପି ମୁଁ 4 ମିନିଟ୍ ଲାଗିଗଲା ରେ।
ଆମ କଥା ଶୁଣିଥିଲେ କି?
ହୁଁ ହୁଁ।
ହଁ ଭାଇ।
ଚଢି ନେଇଯିବି ତ। ହଁ, ମୁଁ ଗୋଟେ ଏମିତି ଜିନିଷ କେବେ କାହାର ଆସିବ କିଛି ଜଣା ନାହିଁ। ହୁଁ।
ଏବେ ଯେମିତି ଚେନ୍ନାଇରେ ଅଛି।
Chennai RCB, Chennai versus RCB.
ଆସୁଛି 24 ତାରିଖ।
ହଁ, ମାନେ ଆମର ଧୋନି ଭର୍ସେସ୍ ବିରାଟ କୋହଲି। କୁହନ୍ତୁ କିଏ କାହାର ଫ୍ୟାନ୍ ଅଧିକ?
ଜମା ପଚାରନି, ମୋର ହିଁ ବାହାରିବ।
ତୋର ତ ବାହାରିବେ।
ମାନେ ଧୋନିର ହିଁ ବାହାରିବ।
ଛମ୍ ଛମ୍ ପାୟଲ ବାଜେ ରେ ଗୋରି। ମୁଁ ଟିକେ ଆଳୁ ଖାଇବି ରେ। ହାରିଗଲ ନା?
ଆহ।
ଛୋଟକୁ ଏମିତି ହରେଇଲି, ତା ଖାଇବା ଭୁଲିଗଲା।
ମତେ
ଲାଷ୍ଟ ମାନେ ଡିମୋରାଲାଇଜ ହେଇଗଲା ଟୋଟାଲ।
ଭାତଟା ବହୁତ ଜଲ୍ଦି ସାରିଦେଲେ।
ମୁଁ ଆକ୍ଚୁଆଲି କ'ଣ, ସିଏ ତାର ଯୋଉ ଗୋଳେଇ ଖାଇବା ଭିତରେ ସିଏ, ମୁଁ ଯୋଉ ଜିନିଷଟା ମୁଁ କରେ, ସେ ଜିନିଷଟା ଆଜି ସିଏ କଲା। ତାର ଆରାମରେ ଖାଇବାକୁ ଯାଉଛି, ମୁଁ ମୋର ଷ୍ଟାର୍ଟିଂରୁ ସିଏ ଜିନିଷଟା କରେ, ମାନେ ଭିଡ଼ିଓ ଷ୍ଟାର୍ଟ ହବ ମାନେ ସେ ଆଟାକ୍ କରିବ ଭାତ ଉପରେ ଏକଦମ, ମାନେ ଏକଦମ ଦୁଇ ତିନି ଚାରି ଥର ଭାତ ଖାଲି ଯାଇଥିବ, ଗୋଟେ ଲୋକ ଦେଖିକି ମାନେ ଡିମୋରାଲାଇଜ ହେଇଯିବ। କିନ୍ତୁ ଚିକେନ ମଟନର ଅଧିକ ହିଁ ସମୟ ନିଏ।
ଓ ହଉ।
ବର୍ତ୍ତମାନ ସରିଲା।
ସରିଲା।
ଚାଲନ୍ତୁ ପନିଶମେଣ୍ଟ ସେକ୍ସନ, ଜବରଦସ୍ତ ପନିଶମେଣ୍ଟ ଗୋଟେ ଛୋଟ।
ଚାଲ। ଗୋଟେ କଥା।
ଚାଲ। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଲେ ପନିଶମେଣ୍ଟ ସେକ୍ସନ।
କମେଣ୍ଟ ସେକ୍ସନରେ।
ଛୋଟୁ ପାଇଁ ଜବରଦସ୍ତ ପନିଶମେଣ୍ଟ ଅଛି। ବର୍ତ୍ତମାନ ମୁଁ ଛୋଟୁକୁ ପନିଶମେଣ୍ଟ କ'ଣ ଦେବି, ମୁଁ କିଛି ମୁଣ୍ଡରେ ପଶିଲାନି। ଗୋଟେ ବଢ଼ିଆ ଜିନିଷ ମୁଁ ଆଣିକି ରଖିଛି ଛୋଟୁ ପାଇଁ।
କଣ ଆଣିଛନ୍ତି ମୁଁ କିଛି ବୁଝିପାରୁନି।
ଛୋଟୁ ପାଇଁ ପନିଶମେଣ୍ଟ।
ଏଇଠୁ ଚିଡେଇଲେ, ମୁଁ ଦେଖିଲି, ମୁଁ କହିଲି କଣ କରିବ?
ସେ ପନିଶମେଣ୍ଟ, ସିଏ ଏଠି ବସିବ, ମୁଁ ତା କାନରେ ଏଇଟା
ଏ ଭାଇ,
ସସଲ କରିବି।
ତମେ ଗେଞ୍ଜିବ ଯେ କେତେ ବାଟ ଗେଞ୍ଜି ଦବ ମୁଁ କଣ ଜାଣିଛି।
ଗିରି ଯଦି ଫାଟିଗଲା?
ନିଜେ ଗେଞ୍ଜିଲେ କଣ ହବ? ଗେଞ୍ଜିଲେ ଥିରି ଥିରି ହବ। ତମେ ଗେଞ୍ଜିଲେ
ହଉ, ତ ଛୋଟୁ ଭାଇର ପନିଶମେଣ୍ଟ ହଉଛି କଣ୍ଟିନ୍ୟୁଅସଲି 30ଟା ଛିଙ୍କିବ।
ଏ ଭାଇ, କି କଥା! ସିଙ୍ଗାଣି ଫିଙ୍ଗାଣି ସବୁ।
ବା ଗୋଟେ କପଡ଼ା ଆଣି ପକେଇ ରଖିଥାରେ ଭାଇ।
ଆଜ୍ଞା।
ରେଡି ହେଇଯା।
ଏଇଟା ତ ବଢିଆ।
ସେଟା ଭଲ ହବ ନା ଏଟା ଭଲ ହବ? ଏଇଟା ଭଲ।
ଏଇଟା ଭଲ ହବ, ଏଇଟା ଭିତରୁ ଯିବ, ସଲସଲ ଲାଗିବ।
ହଁ, ଷ୍ଟାର୍ଟ କର, ଆଉ ଷ୍ଟାର୍ଟ କର। କଣ ହଉଛି? କଣ ହଉଛି? ଷ୍ଟାର୍ଟ କର। ଗୋଟିଏ ଚିଙ୍କ ବାହାରିନି।
ଚିଙ୍କ ବାହାରିନି।
ଏଇଟା ନେଇ ଟିକେ ଅଧିକ ବାଟ ପଶିବ, ବଢିଆ ଆସେ।
ଏଇଟା ଭଲ ସଲସଲ ହଉଛି ନାକ ଭିତରେ।
ଆଉ ଟିକେ ଅଧିକ ପୁରେଇବାକୁ ପଡିବ, ପୁରା ପୁରା ପୁରା।
ସେଇଟା ହୁଅନ୍ତା। ଭାଇ, ମୁଁ କାନ୍ଦି ପକେଇଲିଣି ହସି ହସି।
ମୁଁ 30ଟା ଛିଙ୍କିବାକୁ କହିଛି, ସେ ତିନିଟା ଏପର୍ଯ୍ୟନ୍ତ ଛିଙ୍କିନି। ଜଲ୍ଦି।
30ଟା ଗୋଟେ ଛିଙ୍କି ଦେଲେ ତ ମୁଁ ଭାବିଦେବି ହଁ ଭାଇ, ବହୁତ ବଡ କଥା। ଏପଟରେ ହଉନି, ଏପଟେ।
ଖାଲିଟାରେ ହସୁଛି, ତାକୁ ମୁଁ ହସଉନି କି କିଛି ନାହିଁ।
ତ ହସ ମାରୁଛି
ଆଉ ସିରିୟସଲି, ସତ କଥା କହୁଛି, ଗୋଟେ ଛିଙ୍କି ଦବ ଏବେ ଯେମିତି ଥଣ୍ଡା ହେଇଥିଲା, ପକ୍କା ଥୋଲେ ବାହାରି ପଡିବ। ଆଉ ଗୋଟେ କଥା, ନ ଛିଙ୍କି ପାଇଲେ ତା କାନରେ ମୁଁ ଏଇଟା ଗେଞ୍ଜିବି।
ଛିଙ୍କିବାଟା ମୋ ପାଇଁ ସତ କଥା ବହୁତ ମୁସ୍କିଲ କାମ। ଏମିତି ବୋଉ ପୁରେଇ ଦବ, ତାହେଲେ କରିଦବ ଛୁ ଛୁ।
ଆଉ ଦେ, ତୁ ଛୁଁ, କଥା କହ। କଣ ଭାଇ, ଏମିତି କଣ ହଉଛି ତୁଇ ନା?
ଏ ଭାଇ, ସତ କଥା, ଆଜି ମତେ ବହୁତ ହେଭି ପନିଶମେଣ୍ଟ ଗୋଟେ ଦେଇ।
ହଉ, ଏପଟେ ଏପଟେ ପକ୍କା ଗୋଟେ ଥର ଛିଙ୍କିବ ମାନେ ଥୋଲେ ବାହାରିବ। ମୁଁ ସବୁ ରଖିବି କ୍ୟାମେରାରେ। ଗୋଟେ ଛିଙ୍କି ଦେ ତ ପନିଶମେଣ୍ଟ 30ଟା, ବିଶ୍ୱାସ କରିବନି, ଏପର୍ଯ୍ୟନ୍ତ ଗୋଟେ ବି ଛୁଙ୍କିନି, ଗୋଟେ ଗୋଟେ ଛିଙ୍କି। ତ ଫାଇନାଲି ଏଇଟା ଲାଷ୍ଟ ଚାନ୍ସ ଦିଆହଉଛି, ଯଦି ଛିଙ୍କି ଦେଲା ଛିଙ୍କି ଦେଲା, ନହେଲେ କଞ୍ଚା ଲଙ୍କା ଖାଇବ।
ଯୋଉପଟେ ବାହାରିବା କଥା ସେପଟେ।
ଆଗ ବାଟେ ଛିଙ୍କିବ, ପଛ ବାଟେ ବାହାରିବ। ଏ ଭାଇ, ମୁଁ କିଛି
ହେଇଗଲା ନା? ହେଇଗଲା ନା?
ତୁ ଗୋଟେ ଛିଙ୍କିବେ। ଆଗ ବାଟେ କହିଲେ ଛିଙ୍କିବା ଯେ ପଛ ବାଟେ ପାଣି ସାରିଲାଣି। ଭଗବାନ, ଆଉ ହବନି, ମାନେ ପାଣି ଛେରି ସାରିଲାଣି।
ଭାଇ, ମତେ ଲଙ୍କା ଦେଇଦେ, ମୁଁ ଖାଇଦେବି। ଭାଇ, ମୋ ଦ୍ୱାରା ଏଟା ଇଏ ନୁହେଁ, ସମ୍ଭବ ନୁହେଁ। ଆଉ ଯେମିତି କହୁଥିଲି ବୋଉ ବଢ଼ିଆ କରେ, ବୋଉକୁ ଡାକିଦେଉଛି, ସେ ମୋ ପାଇଁ ଗୋଟେ କରିଦବ।
ତୁ ଖାଇଲା ବେଳେ ତ ତୁ ଖାଇଥିଲୁ, ବୋଉ ତ ଖାଇନଥିଲା।
ସେ କହିବା, ମୁଁ ତ କୋସିସ କରିନି।
ଆଉ ଦେଖିବା, ବୋଉକୁ ଡାକିଲୁ, ଏତେ କଣ ଟେକି କହୁଥିଲା ବୋଉ ଭଲ ଛିଙ୍କି ବୋଲି, ଦେଖିଆ ଡାକିଲୁ।
ଏ ବୋଉ, ଏ I, ବସି ପଡ଼।
ବସୁନୁ। ତ ସାଙ୍ଗମାନେ, ବୋଉ ବର୍ତ୍ତମାନ ଛିଙ୍କିବ ଛୋଟ ସାନ ପୁଅ ପାଇଁ। ଛିଙ୍କି, ହସା ହସି ନାହିଁ, ନହେଲେ ଛିଙ୍କିବନି। ଷ୍ଟାର୍ଟ। ଆରେ ବାପା ତାଙ୍କର ହସିଲେ ବି ମୁଣ୍ଡ ଖରାପ। ଭାଇ, ତୁ ଧରିଦେ ବାପା, ମୁଁ ଛାଡ଼ିଦେ କ୍ୟାମେରା। କହିଲେ ବାପା ହସିବେ, କିଛି କରେଇଦେବେନି। ହଉ, ଷ୍ଟାର୍ଟ। ସବୁ ଛିଙ୍କ ମାଷ୍ଟର, ମାନେ ଏମିତି କି ଛୁଆଙ୍କ ଦ୍ୱାରା ହେଲାଣି, ମା ବାପା ଆସିଲେଣି ଛିଙ୍କିବା ପାଇଁ। ଏ ଛିଙ୍କ ଛିଙ୍କ, ମୋର କିଛି କହିବାର ନାହିଁ। Okay, start. ଛିଙ୍କ ମାଷ୍ଟର ପଳେଇଲେ। ଭାଇ ଭାଇ, ଆଉ ହବନି, କେହି ନୁହଁ ଏଠି, କେହି ନୁହଁ।
ଭାଇ, ଦେଖିବା, ତମେ ଗୋଟେ ଚିଙ୍କିଲ।
ପନିଶମେଣ୍ଟ ଯିଏ ଦେଇଛି ଆଉ ତାକୁ କେହି ପାରିବନି ତୁମେ। ଏଭଳିଆ ପନିଶମେଣ୍ଟ ମୁଁ ଦେବି, ମୋ ପନିଶମେଣ୍ଟ କେହି ତୁମେ ପାରିବନି।